ସଂସାରୀ ଗାଦବା, କୋରାପୁଟ ଜିଲ୍ଲା ସଂଘଚାଳକ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତାବ୍ଦୀ ସମାରୋହର ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଏହି ଜୟପୁର ନଗରରେ ପାଳନ କରାଯାଉଛି। ଏହି ଉପଲକ୍ଷେ ପାଖାପାଖି ଆମର 1500 ସ୍ୱୟଂସେବକ ଜିଲ୍ଲାରୁ ଆସି ଉପସ୍ଥିତ ହୋଇଛନ୍ତି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ 1925 ମସିହାରେ ପ୍ରାରମ୍ଭ ହେବା ଠାରୁ ଆଜିକି 100 ବର୍ଷ ପୂର୍ତ୍ତି ହେଲା। ଏହି ଅବସରରେ ଆମେ ବିଜୟା ଦଶମୀ ଉତ୍ସବ ବା ସଂଘର ଉଦ୍ଘାଟନୀ ଉତ୍ସବ ପାଳନ କଲେ ଏବଂ ଆଜି ଆମେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ପାଳନ କରୁଛନ୍ତି। ସଂଘର 100 ବର୍ଷ ଭିତରେ ଆମେ ଯାହା ଯାହା କାମ କରିଛନ୍ତି ଏ ଭାରତବର୍ଷରେ ବା ଆମର ହିନ୍ଦୁସ୍ତାନରେ, ସେଇ ଉପଲବ୍ଧିକୁ ଆମେ ସମାଜ ପାଖରେ ପହଞ୍ଚାଇବା ପାଇଁ ଆମର ଏଇ ବର୍ଷକ ଭିତରେ, ଏଇ ବର୍ଷ ବିଜୟା ଦଶମୀ ଠାରୁ 2026 ମସିହା ବିଜୟା ଦଶମୀ ପର୍ଯ୍ୟନ୍ତ ଏ ଭାରତବର୍ଷର ସପ୍ତସୂତ୍ରୀ କାର୍ଯ୍ୟକ୍ରମ ଏ ସମାଜ ପାଖରେ ପହଞ୍ଚିବା ପାଇଁ, ଏ ସଂଘର 100 ବର୍ଷର କାର୍ଯ୍ୟକ୍ରମ ପାଖରେ ପହଞ୍ଚିବା ପାଇଁ ଏ କାର୍ଯ୍ୟକ୍ରମ ଉଦ୍ଦିଷ୍ଟ ଅଛି। ଜୟପୁରରେ ଆମର ଆଜି ପଥ ସଞ୍ଚଳନ ଥିଲା, ପଥ ସଞ୍ଚଳନ ହେଲା। ଏହାପରେ ଆମର ସମାରୋହ କାର୍ଯ୍ୟକ୍ରମ ହେବ।